ନମସ୍କାର, ଜୟ ଜଗନ୍ନାଥ। ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ରିଷ୍ଣା କ୍ରିଏସନ୍ ଓଡ଼ିଆ ବୋହୂକୁ। ଆଜି ଆମେ ପ୍ରସ୍ତୁତ କରିବା ଆମ୍ବ ଖଟା, ଯେଉଁଟା ଆମକୁ ଅରୁଆ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଚାଲନ୍ତୁ ଦେଖିବା ଆମ୍ବ ଖଟାଟି କେମିତି ପ୍ରସ୍ତୁତ ହେଉଛି। ଆମ୍ବ ଖଟା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ଆମ୍ବକୁ ଏମିତି କାଟିକି ନେଇଯାଇଛି, ଦେଖନ୍ତୁ। ତା ସହିତ ଦୁଇ ପାଖୁଡ଼ା ନେଇଛି ଭୃସଙ୍ଗ ପତ୍ର, 1 ଇଞ୍ଚ ଅଦାକୁ ଏମିତି ଛେଚି ଦେଇଛି, ତା ସହିତ 2ଟା କଞ୍ଚା ଲଙ୍କା କାଟିଛି। ତାପରେ 4 ଚାମଚ ଗୁଡ଼ ନେଇଛି, ଏଇଟା ହାଣ୍ଡି ଗୁଡ଼। ଏଥିରେ ମୁଁ ନେଇଛି 2 ଚାମଚ ରିଫାଇନ୍ ତେଲ, ଲୁଣ, ହଳଦୀ, ଶୁଖିଲା ଲଙ୍କା, ମେଥି ଗୁଣ୍ଡ, ଜିରା ଗୁଣ୍ଡ, ପଞ୍ଚ ଫୁଟଣ ଆଉ ଲଙ୍କାଗୁଣ୍ଡ। ପ୍ରଥମେ କଢ଼େଇ ବସେଇକି ସେଥିରେ 2 ଚାମଚ ତେଲ ଦେବା। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ 2ଟି ଶୁଖିଲା ଲଙ୍କା ପକାଇବା, ତା ସହିତ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ଭୃସଙ୍ଗ ପତ୍ର ପକାଇବା, ତା ସହିତ 2ଟା କଞ୍ଚା ଲଙ୍କା ପକାଇଦେବା, ଛେଚିକି ରଖିଥିବା ଅଦାଟାକୁ ପକାଇଦେବା। ଅଦାଟାକୁ ଟିକେ ଭଲ ଭାବରେ କଷିବା ପାଇଁ ଦେବା। ଅଦାଟା କଷି ହେଇଗଲା ପରେ କାଟିକି ରଖିଥିବା ଆମ୍ବଟାକୁ ପକାଇଦେବା। 1 ଚାମଚ ଲୁଣ, 1 ଚାମଚ ହଳଦୀ ଦେଇକି ଆମ୍ବଟିକୁ ଭଲ ଭାବରେ କଷିବା। ଆମ୍ବଟା ଭଲ ଭାବରେ କଷି ହେଇଗଲା ପରେ ଆମେ ରଖିଥିବା ଗୁଡ଼କୁ ଏଥିରେ ପକାଇଦେବା। ଗୁଡ଼ ପକାଇକି ଭଲ ଭାବରେ ଗୋଳେଇ ଦେବା, ଯେମିତିକି ଆମ୍ବ ସହ ଗୁଡ଼ଟା ଭଲ ଭାବରେ ମିଶିଯିବ ଏବଂ ଗୁଡ଼ର ଟିକେ ଏଥିରେ ବଢ଼ିଆ ବାସ୍ନା ଆସିବ। ଟିକେ ଗୁଡ଼ଟା ଫୁଟିଗଲା ପରେ ଆମ୍ବ ସହ ତାର ବଢ଼ିଆ ବାସ୍ନା ଆସିବ। ଏବେ ଆସିଗଲାଣି, ଗୁଡ଼ଟା ଫୁଟିକି ବଢ଼ିଆ ବାସ୍ନା ଆସିଗଲାଣି। ଏମିତି ଟିକେ କଷିଲେ ତ ଗୁଡ଼ଟା ପାଗ ହେବ, ଆମ୍ବ ସହିତ ଭଲ ଭାବରେ ଗୁଡ଼ଟା ମିଶିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଗଲାଣି। ଆମେ ଏଥିରେ 1 ଗ୍ଲାସ୍ ପାଣି ଦେଇଦେବା। ବର୍ତ୍ତମାନ ଢାଙ୍କୁଣୀ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣୀ ଖୋଲି ଦେଖିବା, ଖଟାଟି ତ ବଢ଼ିଆ ଭାବରେ ଫୁଟି ଆସିଲାଣି, ଆମ୍ବଟା ବି ସିଝିଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ଗ୍ରେଭି ହେଇଯାଇଛି। ୟାକୁ ଅରୁଆ ଭାତ ସହିତ ଖାଇବାକୁ ତ ବହୁତ ଭଲ ଲାଗେ ମୋତେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଏଥିରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ତା ସହିତ ଜିରା ଗୁଣ୍ଡ ଟିକେ ପକାଇଦେବା, ହାଫ୍ ଚାମଚ ମେଥି ଗୁଣ୍ଡ ପକାଇବା। ମେଥି ଗୁଣ୍ଡଟା ଅଳ୍ପ ପକାଇବା, ଅଧିକ ପକାଇଲେ ପିତା ଲାଗେ।
ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଆମ୍ବ ଖଟା। ଆକୁ ଆପଣମାନେ ଯେକୌଣସି ଓଷାରେ ଅରୁଆ ଭାତ ସହିତ କରିବେ। ଅରୁଆ ଭାତ ସହିତ ଖାଇବାକୁ ଏକ ବହୁତ ଭଲ ଲାଗିବ। ଆଜିର ରେସିପି ଆମ୍ବ ଖଟାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।